ମୋଦି ଓଡ଼ିଶାରେ 32 ଲକ୍ଷ ଦେଲେ, ଓଡ଼ିଶାରେ 60 ଲକ୍ଷ ଉଜ୍ଜଳା ଯୋଜନା ଦେଲେ, ଓଡ଼ିଶାରେ 25-30 ଲକ୍ଷ ଘରେ ନଳ ଯୋଗେ ପାଣି ପହଞ୍ଚେଇବାର ପଇସା ମୋଦି ଦିଲ୍ଲୀରୁ ଦେଲେ। ବିଗତ 9 ବର୍ଷରେ ଓଡ଼ିଶାର ବିକାଶ ପାଇଁ 18 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଦେଲେ। ଆଦିବାସୀ ବିଭାଗ ଅଲଗା ବନାଇଲେ। 4ରୁ 14 ଯୋଉମାନଙ୍କ ହାତରେ ଶାସନ ଥିଲା, ଓଡ଼ିଶାକୁ 3 ଲକ୍ଷ କୋଟି ଟଙ୍କା ପଠାଇଥିଲେ। ନରେନ୍ଦ୍ର ମୋଦି 9 ବର୍ଷରେ 18 ଲକ୍ଷ କୋଟି ଟଙ୍କା ପଠାଇଲେ। ଏଇଠି ସୁନ୍ଦରଗଡ଼ରେ ହସ୍ପିଟାଲ ହେଇଛି ଏନଟିପିସି ପଇସାରୁ। ଏନଟିପିସି ଭାରତ ସରକାରଙ୍କର ସଂସ୍ଥା। ତାପରେ କୁସୁମ ଯାଇଥିଲା, କହିଲା, ଭବାନୀ ବି ଯାଇଥିଲା, ମୋ ପାଖରେ ଯାଇଥିଲେ। ମାନେ କହିଲେ ଯେ ଆମର ଅଞ୍ଚଳରେ ସିକିଲ ସେଲ୍, ଏ ଅଞ୍ଚଳର ସବୁଠୁ ବଡ଼ ଆହ୍ୱାନ ଗୋଟେ ସିକିଲ ସେଲ୍। ସିକିଲ ସେଲ୍ ପାଇଁ ଗୋଟେ ବିଶେଷ ପ୍ରୟୋଗ ହେବା ଦରକାର। ମୁଁ ଧନ୍ୟବାଦ ଦେବି ଜୁଏଲ ଓରାମ ମହାଶୟଙ୍କୁ। ମୁଁ ଧନ୍ୟବାଦ ଦେବି ଆଜିର ଆଦିବାସୀ ବ୍ୟାପାର ବିଭାଗର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ। 200 କୋଟି ଟଙ୍କା ସେମାନେ ଅଧିକା ପଠେଇଲେ। ଏନଟିପିସି ତ ହସ୍ପିଟାଲ ବନେଇଦେଲା, ତା ଉପରେ 200 କୋଟି ଟଙ୍କା ଦେଲେ ସିକିଲ ସେଲ୍ ଉପରେ ବିଶେଷ।